Everyone, welcome to my channel Gyan Bhandar Explore. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଜିର ଏହି ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀର ଆମଭାଷାଦୁନିଆ ବହିର ତୃତୀୟ ପାଠ, ପାଠର ନାଁ ହେଲା ଜୀବଜଗତ ପରାଣ ମିତ, ଏହି ପାଠର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦେବେ ଏବଂ ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ପ୍ରଶ୍ନ 1ରେ କ'ଣ ଦେଇଛି ଦେଖିବା। ଆସ ଉତ୍ତର କହିବା ଓ ଲେଖିବା। ପ୍ରଶ୍ନ କରେ, ପିକନିକ୍ ବସ୍ କୁଆଡ଼େ ଯାଉଥିଲା? ତାହେଲେ ଏହାର ଉତ୍ତରଟି କରିବା। ପିକନିକ୍ ବସ୍ ଚନ୍ଦକା ଜଙ୍ଗଲ ଆଡ଼କୁ ଯାଉଥିଲା। ତାହେଲେ ପ୍ରଶ୍ନ ଖ କରିବା। ଏବେ ବିଲୁଆ ଦେଖାଯାଉନାହାନ୍ତି କାହିଁକି? ତାହେଲେ ଏହାର ଉତ୍ତରଟି ଲେଖିବା। ଏବେ ବିଲୁଆ ଦେଖାଯାଉନାହାନ୍ତି କାରଣ ଗାଁରେ ସ୍କୁଲ ଘର ଆଉ ଖେଳ ପଡ଼ିଆ ପାଇଁ ସେ ଜଙ୍ଗଲର ସବୁ ଗଛ ହାଣି ସଫା କରିଦେଉଛନ୍ତି। ବୁଝିପାରିଲ? ତାହେଲେ ପ୍ରଶ୍ନ ଗ କରିବା। ତାହେଲେ ପ୍ରଶ୍ନ କରେ କ'ଣ ଦେଇଛି ଦେଖିବା। ମମତା କାହିଁକି ଭାଙ୍ଗି ପଡ଼ିଲା? ଏହାର ଉତ୍ତରଟି ଲେଖିବା। ମମତା ଯେତେବେଳେ ଶୁଣିଲା ଯେ ଗାଁରେ ସ୍କୁଲ ଘର ଆଉ ଖେଳ ପଡ଼ିଆ ପାଇଁ ସେ ଜଙ୍ଗଲର ସବୁ ଗଛ ହାଣି ସଫା କରିଦେଉଛନ୍ତି, ଏହି କଥା ଶୁଣି ମମତା ଭାଙ୍ଗି ପଡ଼ିଲା। ବୁଝିପାରିଲ? ତାହେଲେ ପ୍ରଶ୍ନ ଘ କରିବା। ପ୍ରଶ୍ନ ଘରେ କ'ଣ ଦେଇଛି ଦେଖିବା। ଅଭୟାରଣ୍ୟ କ'ଣ? ତାହେଲେ ଏହାର ଉତ୍ତରଟି ଲେଖିବା। ଅଭୟାରଣ୍ୟ ହେଉଛି ଏକ ସଂରକ୍ଷିତ ଅଞ୍ଚଳ, ଯେଉଁଠାରେ ବନ୍ୟଜନ୍ତୁ ଏବଂ ସେମାନଙ୍କର ପ୍ରାକୃତିକ ବାସସ୍ଥାନକୁ ସୁରକ୍ଷା ଦିଆଯାଏ। ଅଭୟାରଣ୍ୟ ଗୋଟିଏ ସଂରକ୍ଷିତ ଅଞ୍ଚଳ, ଯେଉଁଠାରେ ଜୀବଜନ୍ତୁ ବା ବନ୍ୟଜନ୍ତୁମାନଙ୍କୁ ରହିବା ପାଇଁ ସୁରକ୍ଷିତ ସ୍ଥାନ ଦିଆଯାଏ। ଏଠାରେ ପଶୁପକ୍ଷୀମାନେ ନିର୍ଭୟରେ ବାସ କରନ୍ତି। ଏହି ଅଭୟାରଣ୍ୟରେ ପଶୁପକ୍ଷୀମାନେ ନିର୍ଭୟରେ ରହନ୍ତି ଏବଂ ସେମାନଙ୍କର ଶିକାର କିମ୍ବା କୌଣସି ପ୍ରକାର କ୍ଷତି ମଧ୍ୟ କେହି କରିପାରିବେ ନାହିଁ। ଏଠି ତାଙ୍କୁ କେହି କ୍ଷତି ମଧ୍ୟ ବା ତାଙ୍କର କେହି ଶିକାର ମଧ୍ୟ କରିପାରିବେ ନାହିଁ। ତେଣୁ ବନ୍ୟଜନ୍ତୁ ବା ଜୀବଜନ୍ତୁମାନେ ଏଠି ସୁରକ୍ଷିତ ରୁହନ୍ତି, ତାକୁ ଆମେ ଅଭୟାରଣ୍ୟ କହୁ। ବୁଝିପାରିଲ? ତାହେଲେ ପ୍ରଶ୍ନ କୁ ଯିବା। ତାହେଲେ ପ୍ରଶ୍ନ କରିବା। ଆମ ଓଡ଼ିଶାରେ କେଉଁଠି କେଉଁ ପ୍ରକାରର ଅଭୟାରଣ୍ୟ ରହିଛି, ତାହା ତାଲିକା କରିବା। ତାହେଲେ ଏହାର ଉତ୍ତରଟି ଲେଖିବା। ଆମ ଓଡ଼ିଶାରେ ବିଭିନ୍ନ ପ୍ରକାରର ଅଭୟାରଣ୍ୟ ରହିଛି। ସେଗୁଡ଼ିକ ହେଲା ଚନ୍ଦକା ଅଭୟାରଣ୍ୟ, ଏହା ହାତୀମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ, ଯାହା ଭୁବନେଶ୍ୱରରେ ଅବସ୍ଥିତ। ସେହିପରି ଭିତରକନିକା ଅଭୟାରଣ୍ୟ, ଏହା ବଉଳ କୁମ୍ଭୀର ପାଇଁ ପ୍ରସିଦ୍ଧ, ଯାହା କେନ୍ଦ୍ରାପଡ଼ାରେ ଅବସ୍ଥିତ। ଶିମିଳିପାଳ ଅଭୟାରଣ୍ୟ, ଏହା ବାଘ ଏବଂ ହାତୀଙ୍କ ପାଇଁ ପ୍ରସିଦ୍ଧ, ଏହା ମୟୂରଭଞ୍ଜରେ ଅବସ୍ଥିତ। ସେହିପରି ଚିଲିକା ବା ନଳବଣ ଅଭୟାରଣ୍ୟ, ଏହା ପକ୍ଷୀମାନଙ୍କ ପାଇଁ ପ୍ରସିଦ୍ଧ, ଏହା ପୁରୀରେ ଅବସ୍ଥିତ। ବୁଝିପାରିଲ? ତାହେଲେ ପ୍ରଶ୍ନ ଚକୁ ଯିବା। ତାହେଲେ ପ୍ରଶ୍ନ ଚ କରିବା। ବଣ ଜଙ୍ଗଲରେ ପଶୁପକ୍ଷୀ ସଂଖ୍ୟା କମ୍ ହେବାର କାରଣ କ'ଣ? ତାହେଲେ ଏହାର ଉତ୍ତରଟି କରିବା। ବଣ ଜଙ୍ଗଲରେ ପଶୁପକ୍ଷୀ ସଂଖ୍ୟା କମ୍ ହେବାର ମୁଖ୍ୟ କାରଣ ଗୁଡ଼ିକ ହେଲା, ପ୍ରଥମଟି ସେମାନଙ୍କର ବାସସ୍ଥାନ ନଷ୍ଟ ହେବା, ବେଆଇନ ଶିକାର ଯୋଗୁଁ ପଶୁପକ୍ଷୀଙ୍କ ସଂଖ୍ୟା କମିବା, ସେହିପରି ପରିବେଶ ପ୍ରଦୂଷଣ ଯୋଗୁଁ ପ୍ରାଣୀମାନଙ୍କର ସ୍ୱାସ୍ଥ୍ୟ ପ୍ରଭାବିତ ହେବା, ଲାଷ୍ଟ ହେଲା ଜଙ୍ଗଲକୁ କାଟି ସେଠାରେ ଘର, ସ୍କୁଲ, କାରଖାନା ତିଆରି କରିବା। ଏହିସବୁ କାରଣରୁ ବଣ ଜଙ୍ଗଲରେ ପଶୁପକ୍ଷୀର ସଂଖ୍ୟା କମ୍ ହେବାରେ ଲାଗିଛି। ବୁଝିପାରିଲ? ତାହେଲେ ପ୍ରଶ୍ନ 6 କରିବା। ପ୍ରଶ୍ନ 6ରେ ଜଙ୍ଗଲ ବଢ଼ାଇବା ପାଇଁ ଆମେ କ'ଣ ସବୁ କରିପାରିବା? ତାହେଲେ ଏହାର ଉତ୍ତରଟି କରିବା। ଜଙ୍ଗଲ ବଢ଼ାଇବା ପାଇଁ ଆମେ ଅନେକ ପ୍ରକାରର ପଦକ୍ଷେପ ନେଇପାରିବା, ଯେପରି ଅଧିକରୁ ଅଧିକ ଗଛ ଲଗାଇବା ଏବଂ ସେମାନଙ୍କର ବା ଗଛ ଗୁଡ଼ିକର ଯତ୍ନ ନେବା, ଜଙ୍ଗଲର ଗଛକୁ କାଟିବାରୁ ରୋକିବା, ଜଙ୍ଗଲ ଅଗ୍ନିକାଣ୍ଡ ଉପରେ ନିୟନ୍ତ୍ରଣ କରିବା ଏବଂ ଜଙ୍ଗଲର ମହତ୍ତ୍ୱ ବିଷୟରେ ଲୋକମାନଙ୍କୁ ସଚେତନ କରିବା। ଏହିସବୁ ପଦକ୍ଷେପ ଦ୍ୱାରା ଆମେ ଜଙ୍ଗଲକୁ ବଢ଼େଇ ପାରିବା ବା ଜଙ୍ଗଲକୁ ସୁରକ୍ଷିତ ରଖିପାରିବା। ବୁଝିପାରିଲ? ତାହେଲେ ପ୍ରଶ୍ନ ଝ କରିବା। ତାହେଲେ ପ୍ରଶ୍ନ 6 କରିବା, ପଶୁପକ୍ଷୀମାନଙ୍କ ପାଇଁ ଜଙ୍ଗଲ କାହିଁକି ନିହାତି ଦରକାର? ତାହେଲେ ଏହାର ଉତ୍ତରଟି କରିବା, ପଶୁପକ୍ଷୀଙ୍କ ପାଇଁ ଜଙ୍ଗଲ ନିହାତି ଦରକାର, କାରଣ ଜଙ୍ଗଲ ହେଉଛି ଅନେକ ପଶୁପକ୍ଷୀଙ୍କ ପ୍ରାକୃତିକ ବାସସ୍ଥାନ। ଜଙ୍ଗଲରୁ ସେମାନେ ଖାଦ୍ୟ ଏବଂ ଜଳ ପାଆନ୍ତି। ଜଙ୍ଗଲ ସେମାନଙ୍କୁ ଶିକାରୀ ଏବଂ ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ଦିଏ ଏବଂ ଅନେକ ପ୍ରାଣୀ ଜଙ୍ଗଲରେ ପ୍ରଜନନ କରନ୍ତି। ଏହିସବୁ କାରଣରୁ ପଶୁପକ୍ଷୀମାନଙ୍କ ପାଇଁ ଜଙ୍ଗଲ ନିହାତି ଦରକାର। ବୁଝିପାରିଲ? ତାହେଲେ ପ୍ରଶ୍ନ 2 କରିବା। ତାହେଲେ ପ୍ରଶ୍ନ 2 କରିବା, ଏହି ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ଶବ୍ଦ ଗୁଡ଼ିକ ହେଲା ଶୀତୁଆ, କୋହିଲା, ନୁଖୁରା, ଶିକାର, ଝାଉଁଳା, ଦଲକାଏ। ତାହେଲେ ପ୍ରଥମେ ଶବ୍ଦଟି ହେଲା ଶୀତୁଆ। ଆଜି ପାଗ ଶୀତୁଆ ଅଛି ବା ଆମେ ଏପରି ଲେଖିପାରିବା, ବର୍ଷା ପାଗ ପାଇଁ ପାଗଟି ଶୀତୁଆ ଅଛି। ବୁଝିପାରିଲ? ଏହିପରି ଆମେ ଏହି ଶୀତୁଆ ଶବ୍ଦଟିକୁ ନେଇ ଅନେକ ବାକ୍ୟ ଗଠନ କରିପାରିବା। ବୁଝିପାରିଲ? ତାହେଲେ ଏବେ ଆଗକୁ ଯିବା। ଅନ୍ୟ ଶବ୍ଦଟି ହେଲା କୋହଲା। ବର୍ଷା ହେବା ପରେ ପାଗ କୋହଲା ଲାଗୁଛି ବା ଆମେ ଏପରି ଲେଖିପାରିବା, ଶୀତ ଦିନେ ସକାଳୁ ଚାରିଆଡ଼େ କୋହଲା ଦେଖାଯାଏ। ଏହିପରି ଆଉ ଅନେକ ବାକ୍ୟ ଗଠନ କରିପାରିବା। ବୁଝିପାରିଲ? ସେହିପରି ନୁଖୁରା ଶବ୍ଦର ବାକ୍ୟଟିଏ ଲେଖିବା। ସେ ସହରୀ ଝିଅଟା ବେଶୀ ନୁଖୁରା ଦେଖାଯାଉଛି ବା ସୀତା ଖାଇବା ପାଇଁ ନୁଖୁରା କରୁଛି। ବୁଝିପାରିଲ? ତାହେଲେ ଏବେ ଶବ୍ଦଟି ଦେଇଛି ଶିକାର। ଜଙ୍ଗଲରେ ବନ୍ୟଜନ୍ତୁ ଶିକାର କରିବା ଏକ ଆଇନଗତ ଅପରାଧ। ବା ଆଉ ଗୋଟେ ବାକ୍ୟ ଲେଖିପାରିବା, ଶିକାରୀଟି ଜଙ୍ଗଲରେ ବାଘ ଶିକାର କରୁଅଛି। ବୁଝିପାରିଲ? ସେହିପରି ଅନ୍ୟ ଶବ୍ଦଟି ଦେଲା ଝାଉଁଲା। ପ୍ରଚଣ୍ଡ ଖରା ଯୋଗୁଁ ଗଛର ପତ୍ରଗୁଡ଼ିକ ଝାଉଁଲି ପଡ଼ିଛି। ବା ଆମେ ଆଉ ଗୋଟିଏ ବାକ୍ୟ ଲେଖିପାରିବା, ବାସି ଫୁଲ ଗୁଡ଼ିକ ଝାଉଁଲି ପଡ଼ିଛି। ବୁଝିପାରିଲ? ତାହେଲେ ଏବେ ଶବ୍ଦଟି ଦେଇଛି ଦଲକାଏ। ତାହେଲେ ଏହାର ବାକ୍ୟଟି ଲେଖିବା, ହଠାତ୍ ଦଲକାଏ ଜୋର ପବନ ଆସି କବାଟକୁ ବନ୍ଦ କରିଦେଲା। ତାହେଲେ ଏହାର ଆଉ ଗୋଟେ ବାକ୍ୟ ମଧ୍ୟ ଲେଖିପାରିବା, ଢୋଲ ଓ ନିଶାର ଶବ୍ଦ ଶୁଣି ଛାତିଟା ଦଲକାଏ ଦେଲା, ଦଲକାଏ ଦେଲା। ବୁଝିପାରିଲ? ତାହେଲେ ଶବ୍ଦଟା ଦେଲା
ଖପ୍ ଖାପ୍। ବର୍ଷା ହେବାରୁ ବାଟ ଖପ୍ ଖାପ୍ ହୋଇଗଲା।
ବୁଝିପାରିଲ? ଏହିପରି ଆମେ ଅନେକ ବାକ୍ୟ ଗଠନ କରିପାରିବା। ତାହେଲେ ପ୍ରଶ୍ନ 3 କରିବା। ତାହେଲେ ପ୍ରଶ୍ନ 3ରେ କ'ଣ ଦେଇଛି ଦେଖିବା। ଆସ ଦୁଇ ଧାଡ଼ି ଶବ୍ଦ ମଧ୍ୟରେ ସମ୍ପର୍କ ଦେବା। ତାହେଲେ ଏଠି କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ଏହାର ଶବ୍ଦ ଗୁଡ଼ିକୁ ଆମେ ଯୋଡ଼ିବା। ସୂର୍ଯ୍ୟର ହେବ ରବି, ସତର ହେବ ଠିକ୍, ସାଥୀର ହେବ ସାଙ୍ଗ, ବାଲ୍ୟକାଳର ହେବ ପିଲାଦିନ, ବିଷାଦର ହେବ ଦୁଃଖ, ମହିର ହେବ ପୃଥିବୀ। ତାହେଲେ ଏହି ଶବ୍ଦ ଗୋଟିଏ ଗୋଟିଏ ସମାନ ଅର୍ଥବୋଧକ ଶବ୍ଦ ଗୁଡ଼ିକ। ତାହେଲେ ଏବେ ପ୍ରଶ୍ନ 4କୁ ଯିବା। ତାହେଲେ ପ୍ରଶ୍ନ 4 କରିବା। ଆସ ଏଗୁଡ଼ିକର ବିପରୀତ ଶବ୍ଦ ଅର୍ଥ ବୁଝାଉଥିବା ଲେଖିବା। ଶବ୍ଦ ଗୁଡ଼ିକ ହେଲା ଅଳସୁଆ, ଅପବିତ୍ର, ମଧୁର, ଅସୁନ୍ଦର, ସତେଜ। ଅଳସୁଆର ହେବ ପରିଶ୍ରମୀ, ଅପବିତ୍ରର ହେବ ପବିତ୍ର, ମଧୁର ହେବ କଟୁ ବା ତିକ୍ତ, ଅସୁନ୍ଦରର ହେବ ସୁନ୍ଦର, ସତେଜର ହେବ ନିସ୍ତେଜ ବା ବାସି। ବୁଝିପାରିଲ? ତାହେଲେ ପ୍ରଶ୍ନ 6କୁ ଯିବା। ପ୍ରଶ୍ନ 6ରେ ଆସ ଭାବି କିଛି ଲେଖିବା। ପ୍ରଶ୍ନ କରି ଦେଇଛି, ଯଦି ମା ଆସି ଆମ ଆଗରେ ଠିଆ ହୋଇଥାନ୍ତେ, ତାହେଲେ ଏହାର ଉତ୍ତରଟି କରିବା। ଯଦି ମା ଆସି ଆଗରେ ଠିଆ ହୋଇଥାନ୍ତେ, ତେବେ ଆମେ ବହୁତ ଖୁସି ହୋଇଥାନ୍ତୁ। ଆମେ ତାଙ୍କୁ ଏହି ପୃଥିବୀରୁ ସବୁ ଦୁଃଖ ଓ ପ୍ରଦୂଷଣ ଦୂର କରି ସବୁଆଡ଼େ ସବୁଜିମା ଏବଂ ଶାନ୍ତି ଭରିଦେବା ପାଇଁ ଅନୁରୋଧ କରିଥାନ୍ତେ। ବୁଝିପାରିଲ? ତାହେଲେ ପ୍ରଶ୍ନ ଖ କରିବା। ପ୍ରଶ୍ନ ଖରେ, ରାତି ପାହିଲା ବେଳକୁ ଆମ ଘର ଚାରିପଟେ ଯଦି ଜଙ୍ଗଲରେ ପୂରି ଯାଇଥାନ୍ତା, ତାହେଲେ ଏହାର ଉତ୍ତରଟି ଲେଖିବା। ଯଦି ରାତି ପାହିଲା ବେଳକୁ ଆମ ଘର ଚାରିପଟେ ଜଙ୍ଗଲରେ ପୂରି ଯାଇଥାନ୍ତା, ତେବେ ଏହା ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ହୋଇଥାନ୍ତା। ଆମେ ପ୍ରକୃତର ନିକଟତର ହୋଇଥାନ୍ତୁ, ବିଭିନ୍ନ ପଶୁପକ୍ଷୀଙ୍କ ସ୍ୱର ଶୁଣିପାରିଥାନ୍ତୁ ଏବଂ ଆମେ ପ୍ରଚୁର ପରିମାଣରେ ଶୁଦ୍ଧ ବାୟୁ ଓ ଅମ୍ଳଜାନ ପାଇପାରିଥାନ୍ତେ। କିନ୍ତୁ ଏହା ସହିତ କିଛି ଅସୁବିଧା ମଧ୍ୟ ଉପୁଜିଥାନ୍ତା, ଯେପରିକି ଯାତାୟାତ ଅସୁବିଧା ଏବଂ ବନ୍ୟଜନ୍ତୁଙ୍କ ଭୟ। ବୁଝିପାରିଲ? ତାହେଲେ ଭିଡ଼ିଓଟି ଏତିକିରେ ଶେଷ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।